ଦର୍ଶକ ବନ୍ଧୁ, ଯେକୌଣସି ଦେଶ ଯଦି ମହାକାଶ ଯାତ୍ରା ସମ୍ପର୍କରେ ଏକ ରକମ ବିଶିଷ୍ଟ ସଫଳତା ହାସିଲ କରେ ବା ସଫଳତା ହାସିଲ କରିବା ପାଇଁ ଯେଉଁ ଯୋଜନା ବନାଏ, ଏହା ପୂର୍ବରୁ ଏ ଲିଖିତ ଅନେକ ପ୍ରକାରର ରିପୋର୍ଟ ଗଣମାଧ୍ୟମ ଜରିଆରେ ଜାଣିବାକୁ ମିଳିଥାଏ। କିନ୍ତୁ ଆପଣ ଚକିତ ହେବେ, ପ୍ରାୟ 10 ବର୍ଷ ହେବ ଆମେରିକାର ଏକ ସ୍ପେସ୍ କ୍ରାଫ୍ଟ ବା ମହାକାଶ ଯାନ ଅନ୍ତରୀକ୍ଷର କେଉଁଠି ଘୁରି ବୁଲୁଥିଲା, କେମିତି ଥିଲା, ଏ ସମ୍ବନ୍ଧରେ ସୂଚନା ନା ତ ଆମେରିକା ତରଫରୁ ଜାଣିବାକୁ ମିଳିଛି, ନା ତ କୌଣସି ଦେଶ ଏ ସମ୍ପର୍କରେ କୌଣସି ସୂଚନା ପ୍ରାପ୍ତ କରି ନାହାନ୍ତି। ଏଇଥିପାଇଁ ଏହାକୁ ସବୁଠାରୁ ଏକ ରହସ୍ୟମୟ ମହାକାଶ ଯାନ ବୋଲି ଅଭିହିତ କରାଯିବା ଆରମ୍ଭ ହୋଇଛି। ଆମେରିକାର ଏଇ ଯେଉଁ ରହସ୍ୟମୟ ମହାକାଶ ଯାନ ଅନ୍ତରୀକ୍ଷରେ କ'ଣ କରେ, କାହିଁକି ଏହା ବହୁତ ଦିନ ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ବାସ କରେ, ବାସ କରିବା ଭିତରେ ଏହା କେଉଁ ତଥ୍ୟକୁ ଆହରଣ କରେ ଏବଂ ପୁନର୍ବାର ଯେତେବେଳେ ପୃଥିବୀ ପୃଷ୍ଠକୁ ଲେଉଟି ଆସେ, ଏଥିରେ ଥିବା ବୈଜ୍ଞାନିକମାନେ ଏହି ମହାକାଶ ଯାନରୁ କ'ଣ ସଂଗ୍ରହ କରନ୍ତି, ଏ ନେଇ କାହାରି ପାଖରେ କୌଣସି ପ୍ରକାରର ଖବର ନାହିଁ। ଖୋଦ୍ ଆମେରିକାରେ ଥିବା ଗଣମାଧ୍ୟମମାନେ ମଧ୍ୟ ଏ ନେଇ କୌଣସି ପ୍ରକାରର ସୁଚିନ୍ତିତ ରିପୋର୍ଟ ବା ଦସ୍ତାବିଜକୁ ହାସଲ କରିପାରିନଥାନ୍ତି। ଏଥିରୁ ଅନୁମାନ କରାଯାଇପାରେ ଆମେରିକାର ଏହି ଯେଉଁ ମହାକାଶ ଯାନ କେତେ ରହସ୍ୟମୟ। ଏ ସମ୍ବନ୍ଧରେ ଯଦି ଆମେ ଚିନ୍ତା କରିବା, ଏଥିପୂର୍ବରୁ ଅନେକ ହଲିଉଡ଼ ସିନେମାରେ ଆପଣ ୟୁଏଫଓର କଥା ଶୁଣିଥିବେ, ଅନେକ ସୁପର ହିରୋଙ୍କ କଥା ଶୁଣିଥିବେ, ଅନେକ ପ୍ରକାରର ବୈଜ୍ଞାନିକ ବା ଟେକ୍ନୋଲୋଜିକାଲ ସିନେମା ଆପଣଙ୍କୁ କଳ୍ପନାକୁ ନେଇଯାଇଥାଇପାରେ। କିନ୍ତୁ ଏଭଳି କଳ୍ପନାକୁ ବାସ୍ତବିକତାର ରୂପ ଦେବାକୁ ଆମେରିକା ଯେଉଁ ପ୍ରଚେଷ୍ଟା କରିଛି, ଏବେ ନୁହଁ, ପ୍ରାୟ 10 ବର୍ଷ ତଳୁ ଏଭଳି ଯୋଜନା କରିଥିବା ସମ୍ଭବତଃ ସମସ୍ତଙ୍କୁ ଚମକେଇ ଦେଇଛି। ଏ ଖବର ସେତେବେଳେ ବାହାରକୁ ଆସିଛି ଯେତେବେଳେ ଏଲନ୍ ମସ୍କ କମ୍ପାନୀ ସ୍ପେସଏକ୍ସ ପୁନର୍ବାର ଆମେରିକାର ଏହି ରହସ୍ୟମୟ ବିମାନକୁ ମହାକାଶକୁ ନେଇଯିବା ପାଇଁ ଯେଉଁ ରକେଟର ନିର୍ମାଣ କରିଛି ଏବଂ ଯେଉଁ ଦିନ ଏହି ମହାକାଶ ଯାନକୁ ଅନ୍ତରୀକ୍ଷକୁ ଛଡ଼ାଯିବ ଏହି ଘୋଷଣା କରିଛି, ଏହାପରେ ଏହି ରହସ୍ୟମୟ ଯାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକାର ଏଇ ଯେଉଁ ମହାକାଶ ଯାନକୁ କୁହାଯାଉଛି ରକେଟ X-37B, ଯାହାକି ସବୁଠାରୁ ରହସ୍ୟମୟ ମହାକାଶ ଯାନ ବୋଲି କୁହାଯାଉଛି। କାହିଁକି କୁହାଯାଉଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରାଯାଏ, ତାହେଲେ ଏଥିପୂର୍ବରୁ ଯେଉଁ 6 ଥର ଏହି ମହାକାଶ ଯାନ ଅନ୍ତରୀକ୍ଷକୁ ଯାଇଛି, ଅନ୍ତରୀକ୍ଷରେ ଏହା କ'ଣ କରେ, କେଉଁଠି ଘୁରି ବୁଲେ, କ'ଣ ତଥ୍ୟ ହାସଲ କରେ, ଏ ସମ୍ବନ୍ଧରେ ଯଦିଓ କୌଣସି ଖବର ମହାକାଶ ବିଜ୍ଞାନୀମାନଙ୍କୁ ମିଳିନାହିଁ, ସମ୍ଭବତଃ ଏହି ତଥ୍ୟଗୁଡ଼ିକୁ ଆମେରିକା ଗୁପ୍ତ ରଖୁଥିବାରୁ ରକେଟ X-37Bକୁ ରହସ୍ୟମୟ ମହାକାଶ ଯାନର ଆଖ୍ୟା ଦିଆଯାଇଛି। ଚଳିତ ବର୍ଷ ଡିସେମ୍ବର 28 ତାରିଖରେ ଏହି ଯାନକୁ ପୁନର୍ବାର ମହାକାଶକୁ ପ୍ରେରଣ କରାଯିବାର ଘୋଷଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପାଖାପାଖି ଏହି ପ୍ରସଙ୍ଗକୁ ଜୋର ଧରାଯାଇଛି ବା ଏହି ପ୍ରସଙ୍ଗ ଜୋର ଧରିଛି। ଏବେ ଡିସେମ୍ବର 28ରେ ଏଇ ଯେଉଁ X-37B ରହସ୍ୟମୟ ମହାକାଶ ଯାନକୁ ଆକାଶକୁ ବା ଅନ୍ତରୀକ୍ଷକୁ ପଠାଯିବ, ଏହାର ଯେଉଁ ରକେଟ ନିର୍ମାଣ କରିବାର କଥା ଉଠୁଛି, ଏହାକୁ ସ୍ପେସଏକ୍ସ ଏଲନ୍ ମସ୍କ କମ୍ପାନୀ ନିର୍ମାଣ କରିବାର ପୁରା ବନ୍ଦୋବସ୍ତ କରିଛି, ନିର୍ମାଣ କରୁଛି, ଯାହାକୁ ଫାଲକନ୍ ହେଭି 9 ବୋଲି କୁହାଯାଏ। ତ ଫାଲକନ୍ ହେଭି 9 ରକେଟରେ ଆମେରିକାର ଏହି ମହାକାଶ ଯାନ X-37Bକୁ ଅନ୍ତରୀକ୍ଷକୁ ଛଡ଼ାଯିବ। ଏହାପରେ କେତେ ଦିନ ରହିବ, କ'ଣ କରିବ, କେଉଁ ତଥ୍ୟ ହାସଲ କରିବ, ଏ ସମ୍ବନ୍ଧରେ କିନ୍ତୁ ଅଧିକ ସୂଚନା ଜାଣିବାକୁ ମିଳିନାହିଁ। ସୂଚନା ଥାଉ କି ଡିସେମ୍ବର 28ରେ ଯେଉଁ X-37B ମହାକାଶକୁ ଗତି କରିବ, ଏହା ପୂର୍ବରୁ 6 ଥର ଏହା ମହାଆକାଶରେ ରହିଥିଲା ଏବଂ ମୋଟାମୋଟି ଯଦି ଆମେ 6 ଥରର କେତେ ଦିନ ରହିଥିଲା ହିସାବ କରିବା, ତାହେଲେ ପାଖାପାଖି 3764 ଦିନ ଏହା ମହାକାଶରେ ବିତେଇଥିବାର କଥା ଆସିଛି। ଅର୍ଥାତ୍ ପାଖାପାଖି 8ରୁ 10 ବର୍ଷ ମହାକାଶରେ ବିତେଇଥିବା ଏହି ଯାନ ସମ୍ପର୍କରେ କିନ୍ତୁ କାହା ପାଖରେ କୌଣସି ପ୍ରକାରର ତଥ୍ୟ ନାହିଁ। କାହିଁକି ନା ଏବେ ଏଇ ଯେଉଁ ରକେଟ ନିର୍ମାଣ ହେଉଛି, ଏହା ମୋଟାମୋଟି ଆମେରିକାର ଡିଫେନ୍ସ ଫୋର୍ସ ବା ସୁରକ୍ଷା ଏଜେନ୍ସିଙ୍କ ତତ୍ତ୍ୱାବଧାନରେ ତିଆରି କରାଯାଉଥିବା ଜଣାପଡ଼ିଛି। ଶେଷ ଥର ପାଇଁ 2017 ମସିହାରେ ଆମେରିକାର ଏହି ମହାକାଶ ଯାନ ଗତି କରିଥିଲା ଏବଂ ପରେ ପରେ ଏହା 908 ଦିନ ଅନ୍ତରୀକ୍ଷରେ ଘୁରି ଘୁରି ତଳକୁ ଚାଲି ଆସିଥିଲା। ଅର୍ଥାତ୍ ଯେମିତିକି ଆମେ ASLV, PSLVର କଥା ଶୁଣୁଛେ, ଏସବୁ ଯାକ ରକେଟ। ରକେଟ ଉପରେ ଲାଗିଥାଏ ସାଟେଲାଇଟ୍ ଏବଂ ରକେଟରେ ସିଧାସଳଖ ଅଗ୍ନି ସଂଯୋଗ କରାଯାଇ ମହାକାଶକୁ ପ୍ରେରଣ କରାଯାଏ। ମହାକାଶରେ ପ୍ରେରଣ ହେବା ପରେ ପରେ ରକେଟଟି ଏକ ନିର୍ଦ୍ଦିଷ୍ଟ ଦୂରତାରେ ସାଟେଲାଇଟକୁ ଛାଡ଼ିଦେଲା ପରେ ନିଜେ ମହାକାଶରେ ହିଁ ଧ୍ୱଂସ ହୋଇଯାଇଥାଏ।
ଯଦି ଆମେ ସାଟେଲାଇଟ୍ ବା ଉପଗ୍ରହ କଥା କହିବା, ଏହା ମଧ୍ୟ ମହାକାଶକୁ ଯାଇ ଲେଉଟି ପାରେ ନାହିଁ। କିନ୍ତୁ ଆମେରିକାର ଏହି 37B ବା X-37B ମହାକାଶ ଯାନ ଅନ୍ତରୀକ୍ଷ ବି ଯାଏ, ଅନେକ ଦିନ ସେଠାରେ ରହେ ଏବଂ ସିଧାସଳଖ ସୁସ୍ଥ ଅବସ୍ଥାରେ ପୁନର୍ବାର ଆମେରିକାକୁ ମଧ୍ୟ ଫେରିଆସେ। ତେଣୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ବଡ଼ କଥା ହେଲା କି 1999ରୁ ଆମେରିକା ଏ ପ୍ରୟାସ ଆରମ୍ଭ କରି ଏବେ ସପ୍ତମ ଥର ପାଇଁ X-37Bକୁ ମହାକାଶକୁ ପ୍ରେରଣ କରିବା ଯୋଜନା କରିଛି। ଏବେ ଆପଣ ପଚାରିବେ, ମହାକାଶରେ ଏମିତି କେଉଁ ଦୂରତାରେ ସେ ରହିଛି ଯାହା ସମ୍ବନ୍ଧରେ ଖୋଜ ଖବର ନାହିଁ? ଚିନ୍ତା କରନ୍ତୁ, ପୃଥିବୀ ପୃଷ୍ଠରୁ ପ୍ରାୟ 36,000 କିଲୋମିଟର ଦୂର ପର୍ଯ୍ୟନ୍ତ ଏହି X-37B ମହାକାଶ ଯାନ ଗତି କରିଥାଏ ଏବଂ ଏହା ପୁରାପୁରି ମହାକାଶରେ ଚକ୍କର କାଟି ତଥ୍ୟ ହାସଲ କରେ। ଏବଂ ଯେତେବେଳେ ଏହା ତଳକୁ ଆସେ, ସେତେବେଳେ ବୈଜ୍ଞାନିକମାନେ କୋଭିଡ ସମୟରେ ଯେମିତି ଡାକ୍ତରମାନେ ପୋଷାକ ପିନ୍ଧନ୍ତି, ପୁରା ଆବଦ୍ଧ କରି ଏକ ଏମିତି ପୋଷାକ, ଏହାକୁ ପିନ୍ଧି ସେଇ ମହାକାଶ ଯାନ ପାଖକୁ ଯାଆନ୍ତି ଏବଂ କ'ଣ ତଥ୍ୟ ହାସଲ କରନ୍ତି ସେ କଥା ଅତ୍ୟନ୍ତ ଗୋପନୀୟ ରହେ। ତେଣୁ ଏଥିକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା ତ କରାଯାଏ। କେହି କେହି ଏହାକୁ UFO ମାନଙ୍କ ସହ ଆମେରିକାର ସଂଯୋଗ ଏବଂ ଏ ନେଇ ଏଲିଏନ୍ ମାନଙ୍କ ସହ ମିଶି ଆମେରିକା କୌଣସି ପ୍ରକାରର ଟେକ୍ନୋଲୋଜି ବିସ୍ତାର କରୁଛି, ଏକଥା ଆଲୋଚନା କରାଯାଏ। କେହି କେହି କହନ୍ତି ଆମେରିକା ନିର୍ଦ୍ଦିଷ୍ଟ ଏକ କୌଣସି ମହାକାଶର ଅଞ୍ଚଳରେ ଗଛପତ୍ର ଲଗାଇବାର ବନ୍ଦୋବସ୍ତ କରୁଥାଇପାରେ, ଏକଥା ମଧ୍ୟ ଆଲୋଚନା ହୁଏ। ଆହୁରି ମଧ୍ୟ ମହାକାଶରେ ଏମିତି କୌଣସି ଗୋଟିଏ ନୂଆ ଟେକ୍ନୋଲୋଜିକୁ ଆମେରିକା ଜନ୍ମ ଦେବାକୁ ଚାହୁଁଛି, ଯେଉଁଥିପାଇଁ ଏହାକୁ ଗୋପନୀୟ ରଖାଯାଉଛି ଏବଂ ଏହାର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆମେରିକାର ସୁରକ୍ଷା ଏଜେନ୍ସି ଏବଂ ପ୍ରତିରକ୍ଷା ବିଭାଗ ରହିଥିବାରୁ ସମ୍ଭବତଃ ଏହି ଧାରଣା ଗୁଡ଼ିକୁ ଆହୁରି ଦୃଢ଼ ଭାବରେ ଚିନ୍ତା କରାଯିବାର କଥା ଆସିଛି। ତେବେ ଆଗକୁ ଚାଲି ଏହି ମହାକାଶ ଯାନ ସମ୍ପର୍କରେ ଯେତେବେଳେ ଏକ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆସିଛି, ଆମେରିକା ଆଗକୁ ଚାଲି କେଉଁ ଟେକ୍ନୋଲୋଜିକୁ ବିସ୍ତାର କରୁଛି ବା କ'ଣ କରୁଛି, ଏ ତଥ୍ୟ ମଧ୍ୟ ଆସିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।